ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ମୁଁ ଆଜି ଆସି ପହଞ୍ଚିଛି ମା ବିରଜାଙ୍କର ପବିତ୍ର ବୈତରଣୀ ନଦୀ ପାଖରେ। ଏଇଟା ହେଉଛି ମା ବୈତରଣୀ, ଯେଉଁଠିକି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ପିଣ୍ଡ ଦେବା ପାଇଁ। ବାରୁଣୀ ସ୍ନାନ ଗୋଟେ ଥାଏ, ଗୋଟେ ବାରୁଣୀ ସ୍ନାନ ଯୋଗ ଗୋଟେ ଥାଏ, ଏଇଠି ଆସିକି ପିଣ୍ଡ ଦିଅନ୍ତି। ଏଇ ଯେଉଁ ସାମ୍ନାରେ ଯେଉଁ ମନ୍ଦିରଟି ଅଛି ନଦୀ ସେପଟରେ, ସିଏ ହେଲେ ମା ଯମ, ମା ସାତ ଭଉଣୀ ଆଉ ଅସ୍ତୀଶ୍ୱର ମହାଦେବ। ଆଉ ତା ପାଖରେ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଠାରେ ଲୋକମାନେ ଆସି ସବୁ ପିଣ୍ଡ ଅର୍ପଣ କରନ୍ତି। ଏଇଠି ପିଣ୍ଡ ଦେଲେ ଶାସ୍ତ୍ର କହିଛି ଯେ ପୁଣ୍ୟ ବୈତରଣୀ କ୍ଷେତ୍ରରେ ପିଣ୍ଡ ଦେଲେ ଆପଣଙ୍କର ପିତୃପୁରୁଷ ମୋକ୍ଷ ହୁଅନ୍ତି। ଶାସ୍ତ୍ରରେ ଅଛି ଯେ ପୁତ୍ର ହାତରୁ ପିଣ୍ଡ ବର୍ଷରେ ଥରେ ଏଇ ବୈତରଣୀ କ୍ଷେତ୍ରରେ ମହାବାରୁଣୀ ସ୍ନାନରେ ଯଦି ପାଇବେ, ତାହେଲେ ତାଙ୍କ ପିତୃପୁରୁଷ ମୋକ୍ଷ ହୁଅନ୍ତି। ତେଣୁ ମୁଁ ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓଟି ଆଜି ପ୍ରୟାସ କରୁଛି। ଦେଖନ୍ତୁ ପାଣିଟି କେତେ ସୁନ୍ଦର ହେଇଛି, ମାନେ ପ୍ରକୃତରେ ସତ କଥା, ମା ବୈତରଣୀ ଗଙ୍ଗା ଭଳି ପବିତ୍ର। ଗଙ୍ଗା ଯେମିତି ପବିତ୍ର, ମା ବୈତରଣୀ ସେମିତି ପବିତ୍ର। ଯାଜପୁର କିମ୍ବଦନ୍ତୀ ବହୁତ କିଛି ଅଛି। ଦେଖନ୍ତୁ, ଇଏ ହେଲା ମା ବୈତରଣୀ, କାଚ ଧାର ଭଳିଆ ପାଣି। ବର୍ତ୍ତମାନ ମୁଁ ବରାହନାଥ ମନ୍ଦିର ପାଖକୁ ଯାଉଛି। ବରାହନାଥ ଯେଉଁଠିକି ସ୍ୱୟଂ ଭଗବାନ ନାରାୟଣ ନଖ ବକଳାଟିଏ ସେ ଯେଉଁ ଆସିଥିଲା ଦାରୁ ଖଣ୍ଡେକେ ମାନେ ବକଳାରେ ନଖରେ ଛିଡ଼େଇ ଦେଇଥିଲେ, ସେ ନଖ ବକଳା ଆସି ପଡ଼ିଥିଲା କେଉଁଠି ନା ବରାହ ମନ୍ଦିରରେ, ବରାହ ମୂର୍ତ୍ତି ହୋଇ ରହିଥିଲେ। ସେ ବରାହ ମନ୍ଦିର ପାଖକୁ ମୁଁ ଯାଉଛି। ଇଏ ହେଲା ସେ ବରାହ ମନ୍ଦିର। ବର୍ତ୍ତମାନ ବରାହ ମନ୍ଦିର ପାଖକୁ ଯାଉଛି। ବାରୁଣୀ ଯେଉଁ ଅଛି, ବାରୁଣୀ ପିଣ୍ଡ ଯୋଗ ଯେଉଁଟା ପାଖାପାଖି ଏଠି 8 ଦିନ ବ୍ୟାପୀ ହୁଏ ବାରୁଣୀ ପିଣ୍ଡ ଯୋଗ। ଇଏ ହେଲା ମା ବାବା ବରାହନାଥ ମନ୍ଦିର। ଇଏ ବରାହନାଥ ମନ୍ଦିର ଦେଖନ୍ତୁ, ଇଏ ବରାହ ମନ୍ଦିର ପାଖରେ ଅଛନ୍ତି ସୂର୍ଯ୍ୟନାରାୟଣ ମନ୍ଦିର। ଆଉ ଏଠି ରହିଲେ ପ୍ରଭୁ ଅସ୍ତୀଶ୍ୱର ମହାଦେବ, ଯେଉଁଠି ଅସ୍ଥି ବିସର୍ଜନ ହୁଏ। ଇଏ ହେଲେ ଶ୍ରୀ ଶ୍ରୀ ବରାହନାଥ। ଯାହା ହଉ, ଯାଜପୁର କିମ୍ବଦନ୍ତୀ ଆଜ୍ଞା ବହୁତ ଅଛି, କହିଲେ ସରିବନି। ରାଜା ଯଯାତି କେଶରୀ ମା ବିରଜାଙ୍କୁ, ବିରଜା ସ୍ୱତନ୍ତ୍ର ଏଠୁ ବିନ୍ଧ୍ୟଗିରି ପର୍ବତରୁ ବାହାରିଥିଲେ, ତେଣୁ ତାଙ୍କ ନାଁ ସେଥିପାଇଁ ବିରଜା ହେଇଛି। ତେଣୁ ମା ବିରଜା ବିନ୍ଧ୍ୟଗିରି ପର୍ବତରୁ ବାହାରିଥିବାରୁ ବ୍ରହ୍ମାଙ୍କ ପୁତ୍ରୀ। ଦେଖନ୍ତୁ, ଗୋଟେ ଶିବ ମୂର୍ତ୍ତିଟିଏ ହେଉଛି, ବିଶ୍ୱର ସବୁଠୁ ଶ୍ରେଷ୍ଠ ଶିବ ମୂର୍ତ୍ତି ଯେଉଁଟା କୁହନ୍ତି, ବିଶ୍ୱର ସବୁଠୁ ବଡ଼ ଶିବ ମୂର୍ତ୍ତି ହେଉଛି। ଇଏ ହେଉଛି ଶ୍ରୀ ଶ୍ରୀ ବରାହନାଥ ମନ୍ଦିର। ଇଏ ହେଉଛି ପାଖରେ ଶିବ ମନ୍ଦିର, ଶିବ ମୂର୍ତ୍ତିଟିଏ ହେଉଛି ବିଶ୍ୱର ସବୁଠୁ ବଡ଼ ଶିବ ମୂର୍ତ୍ତି। ଯାଜପୁର ବହୁତ କିମ୍ବଦନ୍ତୀ ଆଜ୍ଞା ଅଛି, ତେଣୁ ଯାଜପୁର କିମ୍ବଦନ୍ତୀ କହିଲେ ସରିବନି। ତେଣୁ ମୁଁ ଆପଣଙ୍କୁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଯଥାସମ୍ଭବ ଦେଖାଇଲି।
ଯାଜପୁର କିମ୍ବଦନ୍ତୀ ବିଷୟରେ। ତେଣୁ ଏହା ପର ଭିଡ଼ିଓଟିରେ ମୁଁ ଦେଖେଇବି ମା ବିରଜାଙ୍କ ପାଖରେ ଥିବା ନାଭି ଗୟାରେ କେମିତି ପିଣ୍ଡ ଅର୍ପଣ କରାହୁଏ। ଇଏ ହେଲା ବଟବୃକ୍ଷ, ଦେଖନ୍ତୁ ବଟବୃକ୍ଷ ଇଏ। ତେଣୁ ଏହା ପର ଭିଡ଼ିଓରେ ଦେଖେଇବି ନାଭି ଗୟାରେ କେମିତି ପିଣ୍ଡ ଅର୍ପଣ ହୁଏ ଏବଂ ନାଭି ଗୟାରେ ପିଣ୍ଡ ଦେଲେ କ'ଣ ହୁଏ ପ୍ରକୃତି, ସେଇଟାକୁ ମୁଁ ଦେଖେଇବି। ତାପରେ ବ୍ରହ୍ମାଙ୍କର ଯଜ୍ଞକୁଣ୍ଡ, ନାଭି ଗୟାରେ ନାଭି ଗୟା ପିଣ୍ଡ ଦେଖେଇବି। ହଁ, ୟା ପର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।